ଯୁଦ୍ଧ ବନ୍ଦ ପାଇଁ ବଡ଼ ସର୍ତ୍ତ। ଅସ୍ତ୍ରବିରତି ପୂର୍ବରୁ ନେତାନ୍ୟାହୁ ଦେଇଛନ୍ତି ଚେତାବନୀ। ଆବଶ୍ୟକ ହେଲେ ପୁଣି ଯୁଦ୍ଧକୁ ଫେରିବ ଇସ୍ରାଏଲ। ଇସ୍ରାଏଲ ପାଖରେ ଅଧିକାର ରହିଛି। ଚୁକ୍ତି ଉଲ୍ଲଂଘନ କଲେ ପୁଣି ଯୁଦ୍ଧକୁ ଫେରିବ ଇସ୍ରାଏଲ। ସେହିଭଳି ପଣବନ୍ଦୀଙ୍କ ତାଲିକା ଦେବାରେ ବିଳମ୍ବ ହେଲେ ସିଜ୍ ଫାୟାର ବିଳମ୍ବ ହେବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଚୁକ୍ତି ମୁତାବକ ଆଜିଠୁ କାର୍ଯ୍ୟକାରୀ ହେବ ହମାସ ଇସ୍ରାଏଲର ଅସ୍ତ୍ରବିରତି ଚୁକ୍ତି। 15 ମାସ ଯୁଦ୍ଧରେ ବିରାମ ଲାଗିବ ଏବଂ ଇସ୍ରାଏଲ ସ୍ଥାନୀୟ ସମୟ ସକାଳ 8:30ରୁ ଅସ୍ତ୍ରବିରତି ଆରମ୍ଭ ହେବ। ଚୁକ୍ତି ଅନୁସାରେ ଅସ୍ତ୍ରବିରତି ସମୟରେ 33 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିବ। ଏହାର ବଦଳରେ 2000 ପାଲେଷ୍ଟାଇନୀୟ ଯୁଦ୍ଧବନ୍ଦୀଙ୍କୁ ଇସ୍ରାଏଲ ମୁକ୍ତ କରିବ। ହମାସ ପାଖରେ ଏବେ 98 ଜଣ ଇସ୍ରାଏଲ ନାଗରିକ ପଣବନ୍ଦୀ ହୋଇ ରହିଛନ୍ତି। ଏ ଅସ୍ତ୍ରବିରତି ପର୍ଯ୍ୟାୟରେ ସେମାନଙ୍କ ମଧ୍ୟରୁ 33 ଜଣଙ୍କୁ ଛାଡ଼ିବ ହମାସ। ମୁକ୍ତି ପୂର୍ବରୁ ସେମାନଙ୍କ ତାଲିକା ଦେବାକୁ କହିଥିଲା ଇସ୍ରାଏଲ। 2023 ଅକ୍ଟୋବର 7ରେ ଆରମ୍ଭ ହୋଇଥିଲା ଇସ୍ରାଏଲ ହମାସ ଯୁଦ୍ଧ। ସେହିଦିନରୁ ମଧ୍ୟପ୍ରାଚ୍ୟ ଅଶାନ୍ତ ରହିଛି। ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ 46,000 ପାଲେଷ୍ଟୀନୀୟଙ୍କର ମୃତ୍ୟୁ ଘଟିଲାଣି। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଏ ଅସ୍ତ୍ରବିରତି 42 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆଲୋଚନା କରିବା, ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ଯୁଦ୍ଧ ବନ୍ଦ ହେବ ବା ବିରାମ ଲାଗିବ, କିନ୍ତୁ ଏହା ପୂର୍ବରୁ ନେତାନ୍ୟାହୁ ବଡ଼ ସର୍ତ୍ତ ରଖିଛନ୍ତି ଏବଂ ସର୍ତ୍ତର କେତେ ଯୁକ୍ତି ରହିଛି?
ଆମେ ଆଜିକି 3 ଦିନ ହେଲା ଉପରେ ଆଲୋଚନା କରୁଛନ୍ତି। ସମସ୍ତ ଆଲୋଚନାରେ ଆମେ କହୁଛେ ଯେ ଇସ୍ରାଏଲର ଯୋଉ ଲୋକ, ବିଶେଷ କରି ତାଙ୍କର ପାର୍ଲାମେଣ୍ଟ ହଉ, ନେତାନ୍ୟାହୁ ହଉ ବା ତାଙ୍କର ମାନେ ପୁରା ରାଜ୍ୟର ସମସ୍ତ ନାଗରିକ ଆର ସପକ୍ଷରେ ନାହାନ୍ତି। କାହିଁକି ସେ ଜାଣିଛନ୍ତି ଏ ପ୍ରକାର ଉଗ୍ରବାଦୀ, ଆତଙ୍କବାଦୀ, ତାଙ୍କର ନିଷ୍ଠୁର ଅଧର୍ମୀ, ଯୋଉ ମାନବ ଧର୍ମକୁ କେତେବେଳେ ହେଲେ ସେମାନେ ରେସପେକ୍ଟ କରନ୍ତିନି। ସେମାନେ ଏ ଯୁଦ୍ଧବନ୍ଦୀର ଯୋଉ, ସରି, ଯୋଉ ବିରାମ ଲାଗିବ, ଅସ୍ତ୍ରବିରତିର ଯୋଉ ବିରାମ ଲାଗିବ, ସେଟାକୁ କେତେ ଦୂର ସେମାନେ ସପକ୍ଷ କରିବେ, କେତେ ଦୂର ତାକୁ ମାନିବେ, ସେଟା ସବୁବେଳେ ପ୍ରଶ୍ନବାଚୀ ରହିବ। ତାପରେ ଯୋଉ ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ଏଇ ଯୋଉ ଆତଙ୍କବାଦୀ, ଯୋଉମାନେ କି ଇସ୍ରାଏଲକୁ ଧ୍ୱଂସ କରିବାକୁ, ଇହୁଦୀ ମାନଙ୍କୁ ଧ୍ୱଂସ କରିବାକୁ, ମାନବିକତାର ସମସ୍ତ ଗୁଣଗ୍ରାମକୁ ଲୋପ କରିବାକୁ ସେମାନେ ପଣ କରିଛନ୍ତି, ସେମାନେ ଯେତେବେଳେ ପୁଣି ଥରେ ଫେରିବେ, ତାଙ୍କର ମୁଣ୍ଡ କୋଉ ପ୍ରକାର କାମ କରିବ, ସେଇଟା ମଧ୍ୟ ଗୋଟେ ସବୁବେଳେ ସନ୍ଦେହବାଚୀ ହେଇ ରହିଛି। ଆକୁ ଟ୍ରମ୍ପ, ଆମର ରାଷ୍ଟ୍ରପତି ହେବାକୁ ଯାଉଥିବା ଟ୍ରମ୍ପ, କାଲି ସେ ଶପଥ ନେବେ, ସିଏ ଆଉ ଅନ୍ୟାନ୍ୟ ଦେଶ କିଛି ଥିଲେ ଯେ ସେମାନେ ଭାବୁଥିଲେ ଯେ ଇସ୍ରାଏଲ କିଛି ନା କିଛି କରୁ, ଆକୁ ଅସ୍ତ୍ରବିରତି ମାନେ ଲାଗୁ ହଉ, 46,000 ଆପଣ ଯେମିତି କହିଲେ ପାଲେଷ୍ଟିନିଆନ ମାନେ ନିରୀହ ନାଗରିକ ମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କର ଟିକେ ମାନେ ଯୋଉ ଦୁଃଖ ଦୁର୍ଦ୍ଦଶାଟା ଟିକେ କମୁ, ଏଇ ପ୍ରସଙ୍ଗରେ ସେମାନେ ସବୁ କହି ଆସିଥିଲେ। କିନ୍ତୁ ବାରମ୍ବାର ସେ ଯୋଉ ଗୋଲ ପୋଷ୍ଟ ଆମର ପାଲେଷ୍ଟିନିଆନ ଆଉ ଯୋଉ ଆମର ହମାସ, ସେମାନେ ବଢେଇ ବଢେଇ ଚାଲିଛନ୍ତି। ଯୋଉ ଯୁଦ୍ଧବନ୍ଦୀ ବା ପଣ୍ୟବନ୍ଦୀ ତାଙ୍କ ପାଖରେ ରହିଛନ୍ତି, ସେମାନେ ପ୍ରକୃତରେ ଅଛନ୍ତି କି ହାଲତରେ ଅଛନ୍ତି, କି ପ୍ରକାର ସେମାନେ, ସେଇଥିପାଇଁ ତାର ଲିଷ୍ଟ ବାରମ୍ବାର ଦଉନାହାନ୍ତି। ତେଣୁ ଆପଣ ଦେଖିବେ ଅନେକ ସମୟ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଯୋଉ ଯୁଦ୍ଧବିରତିର ସମୟରେ ହିଁ ବର୍ତ୍ତମାନ ଇସ୍ରାଏଲ ଆଉ ଥରେ ବୋମା ମାଡ଼ କରିଛି ଗାଜା ଉପରେ। ତେଣୁ ଇସ୍ରାଏଲ ବହୁତ କ୍ଲିୟର ଅଛି ଯେ ଯେକୌଣସି ମୁହୂର୍ତ୍ତରେ ଯଦି ସେମାନେ ଆଉ ଥରେ ଯଦି ମୁଣ୍ଡ ଟେକିବେ ବା ନାଗସାପ ପରି ମୁଣ୍ଡ ଉପରକୁ କରିବେ, ନିଶ୍ଚିତ ଭାବେ ତାକୁ ଧ୍ୱଂସ କରିବ, ଚକଡ଼ିବ ହିଁ ଚକଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ସେଇଥିପାଇଁ ସେମାନେ ଆଗକୁ ଆଗକୁ ବଢେଇଛନ୍ତି। ସେ ତାଙ୍କର କହୁଛନ୍ତି, ଯେତେବେଳେ ଯାଏ ତମେ ଲିଷ୍ଟ ଦେଇନ କାହାକୁ କାହାକୁ ଛାଡିବ, ଆମେ ସେ ଯୁଦ୍ଧବିରତିକୁ ଲାଗୁ କରିବୁନି, ସେ ଯୁଦ୍ଧବିରତି ଆଗକୁ।
ସାର୍, ଭାରତୀୟ ସମୟ ପାଖାପାଖି ସାର୍ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, କିନ୍ତୁ ଏବେ ଆଉ ଗୋଟିଏ ଖବର ଆସିଲାଣି ଯେ ପାଖାପାଖି 3 ଘଣ୍ଟା ସିଜ୍ ଫାୟାର ଚୁକ୍ତିରେ ବିଳମ୍ବ ଘଟିବାକୁ ଯାଉଛି। କେମିତି ଦେଖୁଛନ୍ତି ଏହାକୁ? କେବଳ ଇସ୍ରାଏଲ ଏବଂ ନେତାନ୍ୟାହୁ, ଆଇଡିଏଫ୍ ଏଭଳି ନିଷ୍ପତ୍ତି ନେଉଛି?
ନାଇଁ, ମୁଁ ତ ଆପଣଙ୍କୁ କହିଲି ଯେ ଅଲରେଡି ସେମାନେ ବୋମ୍ବାର୍ଡମେଣ୍ଟ ଆରମ୍ଭ କରିଦେଇଛନ୍ତି। ସେ ଠିକ ତାର ସମୟ ପାଖାପାଖି ସମୟରେ ସେମାନେ ଇସ୍ରାଏଲ ବା ଆଇଡିଏଫ ସିଏ ଗାଜାର ଷ୍ଟ୍ରିପ୍ ଉପରେ ବହୁତ ଟାର୍ଗେଟ ଗୁଡାକ ଉପରେ ସିଏ ବୋମ୍ବାର୍ଡ କରିଛି। ଆଉ ତେଣୁକରି ଇସ୍ରାଏଲ ତ କଦାପି ହୃଦୟର ସହିତ ଚାହୁଁନି, ଖାଲି ଆମେରିକାର ଚାପରେ, ଅନ୍ୟାନ୍ୟ ଦେଶର ଚାପରେ ସେ ଏକୁ ଗ୍ରହଣ କରିବାକୁ ଚାହୁଁଛି। ତାଙ୍କର ଦେଶର ମଧ୍ୟ କେତେକ ମାନେ ନାଗରିକ ଅଛନ୍ତି, ଯାହାର ମାନେ ଜ୍ଞାତି କୁଟୁମ୍ବ ତାଙ୍କରି କବଳରେ ଅଛନ୍ତି, ହମାସର କବଳରେ। ସେମାନେ ଚାହୁଁଛନ୍ତି ସେମାନେ କିଛି ମୁକ୍ତି ପାଆନ୍ତୁ। ସେଇଠି ଆମର ମହିଳା ସୈନିକ ବି ଅଛନ୍ତି, ଅନେକ ବୃଦ୍ଧ ଆଉ ଛୋଟ ମାନେ ଶିଶୁ ତ କହିବିନି, ଛୋଟ ପିଲା, ସେମାନଙ୍କର ମଧ୍ୟ ଇଏରେ କବଳରେ ରହିଛନ୍ତି। ତେଣୁକରି ସେମାନେ ଚାହୁଁଛନ୍ତି ଏମାନେ କେମିତି ଆସନ୍ତୁ। ଆଉ ଫ୍ରାନ୍ସର ଜଣେ ମଧ୍ୟ ନାଗରିକ ରହିଛନ୍ତି ତାଙ୍କ କବଳରେ। ତେଣୁକରି ଫ୍ରାନ୍ସ ରାଷ୍ଟ୍ରପତି ମଧ୍ୟ ସେ ଚାହୁଁଛନ୍ତି ଯେ ଯୁଦ୍ଧ ବିରାମଟା ଘଟୁ, ତାଙ୍କରି ନାଗରିକ ବାପସ ଆସୁ। ଏମାନେ ଯୋଉ ଦେଶର ଯୋଉ ନାଗରିକ, ଯାହାର ଜ୍ଞାତି କୁଟୁମ୍ବ ଅଛନ୍ତି, ସେମାନେ ଚାହୁଁଛନ୍ତି। କିନ୍ତୁ ଆର ଏଇଟା ଏତେ କମ୍ପ୍ଲେକ୍ସ, ମାନେ ସୋଲଜର ଚାହୁଁନାହାନ୍ତି, ସୋଲଜରର ବାପା ମା ଚାହୁଁନାହାନ୍ତି, ଦେଶର ଅନେକ ଲୋକ ଚାହୁଁନାହାନ୍ତି, ପାର୍ଲାମେଣ୍ଟାରିଆନ ଚାହୁଁନାହାନ୍ତି। ସେମାନେ ଧମକ ଦଉଛନ୍ତି, ଆମେ ଏ ପାର୍ଲାମେଣ୍ଟକୁ ଆମେ ମାନେ ଭାଙ୍ଗିଦେବୁ, ଆମେ ନୋ କନଫିଡେନ୍ସ ମୋସନ ଆଣିବୁ। ତେଣୁକରି ନେତାନ୍ୟାହୁ ଗୋଟେ ଏମିତି ଜାଲରେ ପଡିଛନ୍ତି, ଆଉ ସିଏ ବ୍ୟକ୍ତିଗତ ଭାବରେ କଦାପି ଏହାର ସପୋର୍ଟ କରୁନାହାନ୍ତି। ତେଣୁ ଆଗକୁ ଦେଖିବାକୁ ହବ କି ପ୍ରକାର ମାନେ ଗତିରେ।
ଏ ପ୍ରତ୍ୟକ୍ଷ ଯୁଦ୍ଧ ନହେଲେ ପରୋକ୍ଷ ଯୁଦ୍ଧ ହିଁ ଚାଲିବ।
ନିଶ୍ଚୟ, ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ, ଯୁଦ୍ଧ ତ ଚାଲିବ। ଯୋଉମାନେ ଇସ୍ରାଏଲର ମାନେ ଧନ ଜୀବନ ନଷ୍ଟ କରିଛନ୍ତି, ଯୋଉମାନେ ଅତ୍ୟଧିକ ମାନେ କଷ୍ଟଦାୟକ କାର୍ଯ୍ୟ କରିଛନ୍ତି ତାଙ୍କର ନାଗରିକଙ୍କ ବିରୁଦ୍ଧରେ, ସେ ଯୋଉଠି କଣ ଥାଉନ୍ତୁ କାହୁନ୍ତୁ, ତାଙ୍କର ଯୋଉ ଗୁଇନ୍ଦା ବିଭାଗ ତାଙ୍କୁ ମାରିବ ହିଁ ମାରିବ, ତାଙ୍କୁ ବାହାର କରିବ। ସେ ଅଜ୍ଞାତ ବୀର ଭାବରେ ହଉ କି ବୀର ଭାବରେ ହଉ, କିନ୍ତୁ ତାଙ୍କୁ ସେ ନିପାତ କରିବାଟା ହିଁ କରିବ। କାହିଁକି ନହେଲେ ତାର ସ୍ଥିତି ଆଉ ତାର ଯୋଉ ରହିବାର ଯୋଉ ସେଟା କ୍ୱେଶ୍ଚିନ୍ ବାଜି ହେଇଯିବ ଇସ୍ରାଏଲର।
ଓକେ ସାର୍, ଇଏ ପ୍ରକ୍ରିୟା ସାର୍ କେମିତି ହୁଏ ସାର୍? ପ୍ରଥମେ ପଣବନ୍ଦୀଙ୍କୁ ମୁକ୍ତ କରିବା, ତାପରେ ସାର୍ ଚୁକ୍ତି ଆରମ୍ଭ ହେବ ନା ସାର୍ କେବଳ ନା ତାଲିକା ପ୍ରକାଶ କଲେ ମଧ୍ୟ ସେ ଭିତରେ ମଧ୍ୟ ସିଜ୍ ଫାୟାର ଆରମ୍ଭ ହେବ, ତାପରେ ସାର୍ ସେମାନେ ପ୍ରତ୍ୟର୍ପଣ ମାନଙ୍କୁ ବା ପ୍ରତ୍ୟର୍ପଣ ପ୍ରକ୍ରିୟା ଆରମ୍ଭ ହେବ?
ନାଇଁ, ପ୍ରଥମେ ତ ଗୋଟେ କନଫିଡେନ୍ସ ହେବାର ଅଛି ଯେ ଆପଣଙ୍କର ମୋ ଭିତରେ ଗୋଟେ ଚୁକ୍ତିନାମା ହଉଛି, କିଛି ତ ଆଗକୁ ପଛକୁ ଯିବା। ଆଜି ଆମେ ଦେଖନ୍ତୁ, ଗୋଟେ ଘର ବିକ୍ରି କରିବା କି ଯାହା କିଛି କରିବା, ଆପଣ କିଛିଟା ଗୋଟେ ଆଡଭାନ୍ସ ଦେବେ, ମୁଁ ଗୋଟେ ଚୁକ୍ତିରେ ସ୍ୱାକ୍ଷର କରିବି ଯେ ଠିକ ଅଛି, ମୁଁ ଏତିକି ପଇସା ଏତିକି ଟଙ୍କା ଭିତରେ ଦେବି, ଏତିକି ଦିନ ଭିତରେ ଆମର କାର୍ଯ୍ୟକାରୀ ହବ। ସେମିତି ସେମାନେ କହିପାରନ୍ତି ଯେ ଆମେ 10 ଦିନ ଭିତରେ କି 5 ଦିନ ଭିତରେ କି ତମେ 2000 ଛାଡ଼ିଲେ ଆମେ ଆଉ 30 ଜଣଙ୍କୁ ଛାଡ଼ିବୁ, ଆଉ 2000 ଛାଡ଼ିଲେ ଆଉ 30 ଜଣଙ୍କୁ ଛାଡ଼ିବୁ, ଯାହା କିଛି କି ଏଇଟା ସବୁ ରେଡ କ୍ରସ୍ ଆଉ ଅନ୍ତରାଷ୍ଟ୍ରୀୟ ଯୋଉ ସଂସ୍ଥା ଅଛନ୍ତି, ବିଶେଷ କରି ରେଡ କ୍ରସ୍, ତାଙ୍କର ତତ୍ତ୍ୱାବଧାନରେ ହୁଏ। ସେମାନେ ପଣ୍ୟବନ୍ଦୀକୁ ଧରି ଆସନ୍ତି, ସେମାନେ ଇସ୍ରାଏଲକୁ ଦିଅନ୍ତି, ଇସ୍ରାଏଲ ରେଡ କ୍ରସକୁ ଦେଲେ।
କିନ୍ତୁ ଏ ପ୍ରକ୍ରିୟା ସାର୍ କେବଳ ଏବେ ତାଲିକା ଏବଂ କିଛି ଫଟୋ ମଧ୍ୟରେ ସୀମିତ ଅଛି। ବାସ୍ତବରେ ସେମାନଙ୍କର ଆପଣ ଯେମିତି କହିଲେ କଣ୍ଡିସନ କ'ଣ, କେଉଁଠି ଅଛନ୍ତି, ଅଛନ୍ତି ନା ନାହିଁ, ତାହା ବି ଗୋଟେ ସନ୍ଦେହ ଘେରରେ। ହମାସ କିଛି ବି କରିପାରେ। ଯଦି ସାର୍ ସେଥିରେ ବ୍ୟତିକ୍ରମ ଆସେ, ତାହେଲେ କ'ଣ ହୋଇପାରେ ପରିସ୍ଥିତି?
ବ୍ୟତିକ୍ରମ ହେଲେ ପୁଣି ଯୁଦ୍ଧ। ସେ ଇସ୍ରାଏଲ ଛାଡ଼ିବା ଲୋକ ନୁହେଁ, ସେ ନିଶ୍ଚିତ ଭାବେ ଆଉଥରେ, ଯେହେତୁ ଯଦି କୌଣସି ସ୍ଥଳରେ ବର୍ତ୍ତମାନ ସେ କହୁଛନ୍ତି କ୍ଲିୟର କଟ୍ କୁହ, ଯାହା କିଛି କହିବ ଠିକ ଠାକ କୁହ, ତମ ପାଖରେ ଅଛନ୍ତି ନ ଅଛନ୍ତି, କିଏ ଅଛନ୍ତି, ତାଙ୍କର କଣ୍ଡିସନ କଣ, ଯାହା କିଛି ବି ଯଦି ସେଥିରେ ଯଦି ତ୍ରୁଟି ହୁଏ, ନିଶ୍ଚିତ ଭାବେ ସେଟା ମାନେ ତ୍ରୁଟି ମାନେ ଆପଣ ମାନିଲେନି, ଆପଣ ଯୋଉ ଚୁକ୍ତିନାମା ହଉଛି ସେ ଚୁକ୍ତିନାମାର ଏଗେନଷ୍ଟରେ ଗଲେ, ପରୋକ୍ଷରେ ଗଲେ, ତାହେଲେ ଆପଣ ଇଏ ଅନ୍ୟ ପାର୍ଟି ସେଟାକୁ ଯେ ସିଏ ସମ୍ମାନ କରିବ, ସିଏ ସେଥିପାଇଁ ବାଧ୍ୟ ନୁହେଁ। ସେ ହୁଏତ ଆଉ ଥରେ ଯୁଦ୍ଧ ଆରମ୍ଭ କରିପାରେ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ।